କାନ୍ତ ସୁପୁରୁଷ ଯୁବକ, ଏହି ଦୁର୍ଗମ ଅରଣ୍ୟର ଶ୍ୱାପଦ ସଂକୁଳ ଗିରିକନ୍ଧରେ ଏକ ରୂପବତୀ ତରୁଣୀ ସହିତ କେଉଁ ଅଭିପ୍ରାୟ କରୁଛ? ହସ୍ତରେ ଧନୁ, ଶିରରେ ଜଟାଭାର, ପୁଣି ତପସ୍ୱୀ ବେଶ ସାଜି କି ଉଦ୍ଦେଶ୍ୟ ଆସିଛ ଯୁବକ? ହଁ, ତୁମ ସାଥେ ପୁଣି ଏ ଶ୍ୱେତବର୍ଣ୍ଣର ଯୁବକଟି କିଏ? ତୁମର ପିତା, ମାତା, ରାଜ୍ୟ, ବାସସ୍ଥାନ ସମ୍ପୂର୍ଣ୍ଣ ପରିଚୟ ମୋତେ ପ୍ରଦାନ କର ଯୁବକ।
ଶ୍ରୀରାମ ବୋଲନ୍ତେ ଗୋ ଯୋଧ୍ୟାମ୍ଭ।
ଜୁମ୍ କଲା, ଜୁମ୍ କଲା।
ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମାର।
ସଂସାର ଉପମା ବିଚର ନେରେ ଜନ କାନନେ କିଏ ତୁମେ ପାମା। ନାହିଁ ଭୟ କ୍ଳାନ୍ତେ କ୍ଳାନ୍ତି ପରିମାଣେ ସନ୍ଦେହ ଉପଜେ ମୋ ମନେ। ଦେବୀ କି ମାନବୀ କିବା ସ୍ୱର୍ଗ ଛବେ ବାସ ତୁମ କେଉଁ ସଦନେ। ଚନ୍ଦ୍ର ଆନନେ ଭୋର ଭୁଜ ଗେଲେ ସରୁ ବସନେ। କେବଳ ଦେଶର ଯେ ହେଲ ଶତକ।
ବୋଲେ ସଦା ଶିବ ନାଶ ଯାଉ ମୋ ସନ୍ଦେହ ନାଶ ଯାଉ ମୋ।
ସୁନ୍ଦରୀ, ଅପୂର୍ବ ଦିବ୍ୟ ରୂପ ଧରି ଏ ବନସ୍ଥରେ ଏକାନ୍ତରେ କାହିଁକି ବିଚରଣ କରୁଛ ଏବଂ ତୁମେ କେଉଁ ଉଦ୍ଦେଶ୍ୟରେ ଏ ବନରେ ଏକାକିନୀ ଅଛ? ତୁମେ କେଉଁଠୁ ଆସିଛ? ତୁମର ପରିଚୟ ପ୍ରଦାନ କର।
ପ୍ରଭୁ, ମୁଁ କହିଦେଉଛି ସୁର୍ପଣଖା ବୋଲେ ମୋ ଗହନ ବନେ ଫିରି। ରୂପ ଦେଖି ରାମ ଦେଖ ତୁଇ ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି। ଚନ୍ଦ୍ର ସୂର୍ଯ୍ୟ ପରା ମୋହର ମୁଖ ଜ୍ୟୋତି। ନୟନ ସଧୀରେ ଚାହିଁ ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହିକି। ଦେବେନି ଉଚ୍ଚରେ ମୋର ଅମୃତ ଉଇକି। ସୀତାଙ୍କୁ ଛାଡ଼ିଣ ଭଗତର ରଘୁପତି। ରୂପ ଗୁଣ ନିନ୍ଦି ବାକୁ ନାହିଁ ଆଉ କିଛି। ତତେ ଦେଖି ମଦନ ମୋ ଅଙ୍ଗେ ତିଳୁଅଛି। ଅପୂର୍ବ ସୁନ୍ଦର ତୁହ ବୀର ଧନୁର୍ଦ୍ଧର। ଏ ମୋହର ମନ ଅନୁରୂପେ ଅଟନ୍ତି।
ଶ୍ରୀରାମ, ମତେ କର ହୋ ଶ୍ରବଣ। ବୋଲେ ସଦାଶିବ ଯାଉ କେ କାମ କର୍ଷଣ। ହେ ବୀରବର ସୁନ୍ଦର, ତୁମର ସୌନ୍ଦର୍ଯ୍ୟ ରୂପରେ ଆକୃଷ୍ଟ ହୋଇ ମୁଁ ଗହନ ବନ ମଧ୍ୟରୁ ଛୁଟି ଆସିଛି ତୁମରି ସାନ୍ନିଧ୍ୟ ପାଇବା ପାଇଁ। ଦେଖ, ଦେଖ ମୋର ଏ ଭୁବନ ମୋହିନୀ ରୂପକୁ ନିରୀକ୍ଷଣ କର ରାମ। ନୟନ କଟାକ୍ଷରେ ମୋର ସୁର ନର ଯକ୍ଷ କିନ୍ନର, ଏପରିକି ମୁନି ଋଷିମାନେ ମଧ୍ୟ ମୋହିତ ହୋଇଯିବେ। କୁଚ ଯୁଗଳରେ ମୋର ସ୍ୱର୍ଗ ସୁଧା ଆକଣ୍ଠ ପାନ କରି ମତେ କାମ ଜୁଆରରୁ ଉଦ୍ଧାର କର ରଘୁପତି। ପ୍ରତି ଅଙ୍ଗେ ଶିହରିଣ, ତାକୁ ଶାନ୍ତ କର। ଆସ, ଆସୁନା।